ହ୍ୟାଲୋ ଗାଇସ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ମାଇଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ବହୁତ ଲୋକଙ୍କ ନାମ ଅଛି କାଳିଆ ଯୋଜନାରେ। ସେମାନଙ୍କ ମଧ୍ୟରୁ ବହୁତ କମ୍ ଲୋକଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ପଇସାଟା ମିଳିଛି ଏବଂ ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଟଙ୍କାଟା ମିଳିନାହିଁ। ଏବଂ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଆପଣମାନଙ୍କୁ କେଉଁ ଡେଟ୍ରେ ପଇସାଟା ମିଳିବ। ଏବଂ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଥାର୍ଡ଼ ଫେଜ୍ରେ ଯେଉଁମାନଙ୍କର ନାମ ଅଛି, ସେମାନଙ୍କୁ ହିଁ ପଇସାଟା ମିଳିବ। ଯେଉଁମାନଙ୍କର ନାମ ଫାର୍ଷ୍ଟ ଏବଂ ସେକେଣ୍ଡ ଫେଜ୍ରେ ଅଛି, ସେମାନଙ୍କୁ ବର୍ତ୍ତମାନ ପଇସାଟା ମିଳିବ ନାହିଁ ଏବଂ ଯେଉଁମାନଙ୍କୁ ଫାର୍ଷ୍ଟ କିସ୍ତି ମିଳିଛି, ସେମାନଙ୍କୁ ସେକେଣ୍ଡ କିସ୍ତି ବର୍ତ୍ତମାନ ମିଳିବ ନାହିଁ। ମୁଁ ଏହି ବିଷୟରେ କଲ୍ କରିକି ପଚାରିଥିଲି କାଳିଆ ହେଲ୍ପଲାଇନ୍ ନମ୍ବରରେ। ତ ସେମାନେ ମୋତେ କ'ଣ କହିଲେ, ଆପଣମାନଙ୍କୁ ପଇସାଟା କେବେ ମିଳିବ, ଆପଣମାନଙ୍କୁ କେଉଁ ଡେଟ୍ରେ ମିଳିବ, କେତେ ଦିନ ଅପେକ୍ଷା କରିବା ପାଇଁ ପଡ଼ିବ, ସେସବୁ ଡିଟେଲ୍ସ କହିଦେବି ଏହି ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଏଥିପାଇଁ ଏହି ଭିଡ଼ିଓଟାକୁ ଆପଣମାନେ ଆରମ୍ଭରୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ମୁଁ କାଳିଆ ଯୋଜନା ହେଲ୍ପଲାଇନ୍ ନମ୍ବରରେ କଲ୍ କରିକି କଥା ହେଇଥିଲି ଏବଂ ମୁଁ ସେମାନଙ୍କୁ ପଚାରିଥିଲି କି ଥାର୍ଡ଼ ଫେଜ୍ରେ ଯେଉଁମାନଙ୍କର ନାମ ଅଛି, ସେମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ପଇସାଟା ମିଳୁନାହିଁ, ତ ସେମାନଙ୍କୁ କେଉଁ ଡେଟ୍ରେ ପଇସା ମିଳିବ? ତ ସେମାନେ ମୋତେ କହିଲେ, ଯେଉଁମାନଙ୍କର ଥାର୍ଡ଼ ଫେଜ୍ରେ ନାମ ଅଛି, ସେମାନଙ୍କୁ ପଇସାଟା ନିଶ୍ଚୟ ମିଳିବ ଏବଂ ସେମାନଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ 5 ଦିନ। ଏହି 5ରୁ 6 ଦିନ ଭିତରେ ତାଙ୍କ ବ୍ୟାଙ୍କ ଆକାଉଣ୍ଟରେ ପଇସାଟା କ୍ରେଡ଼ିଟ୍ ହେଇଯିବ। ତ ଫ୍ରେଣ୍ଡସ୍, ଆପଣଙ୍କ ନାମ ଯଦି ଅଛି ଥାର୍ଡ଼ ଫେଜ୍ରେ, ତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ 5ରୁ 6 ଦିନ ଭିତରେ ପଇସାଟା କ୍ରେଡ଼ିଟ୍ ହେଇଯିବ। ଆପଣ ଅପେକ୍ଷା କରନ୍ତୁ, 7 ତାରିଖ ଭିତରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ପଇସାଟା କ୍ରେଡ଼ିଟ୍ ହେଇଯିବ। ଏବଂ ଯେଉଁମାନଙ୍କର ନାମ ଅଛି ଫାର୍ଷ୍ଟ ଏବଂ ସେକେଣ୍ଡ ଫେଜ୍ରେ, ସେମାନଙ୍କୁ ବର୍ତ୍ତମାନ ପଇସାଟା ମିଳିବ ନାହିଁ, କାହିଁକିନା ବର୍ତ୍ତମାନ ଥାର୍ଡ଼ ଫେଜ୍ରେ ଯେଉଁମାନଙ୍କର ନାମ ଅଛି, ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ପଇସା ଟ୍ରାଞ୍ଜାକ୍ସନ୍ ଷ୍ଟାର୍ଟ ହେଇଯାଇଛି। ଥାର୍ଡ଼ ଫେଜ୍ର ସମସ୍ତଙ୍କୁ ପଇସା ମିଳିସାରିଲା ପରେ ଫାର୍ଷ୍ଟ ଫେଜ୍ ଏବଂ ସେକେଣ୍ଡ ଫେଜ୍ର ପଇସାଟା ମିଳିବ ଏବଂ ଯେଉଁମାନେ ପ୍ରଥମ କିସ୍ତି ପାଇସାରିଛନ୍ତି, ସେମାନଙ୍କୁ ବର୍ତ୍ତମାନ ଦ୍ୱିତୀୟ କିସ୍ତି ମିଳିବ ନାହିଁ। ତ ଏହି ବିଷୟରେ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଇନଫର୍ମେସନ୍ ଆସିନାହିଁ ଏବଂ ଯେଉଁଦିନ ଏହି ବିଷୟରେ ଇନଫର୍ମେସନ୍ ଆସିବ, ତ ଆମ ଚ୍ୟାନେଲରେ ଭିଡ଼ିଓ ଜରିଆରେ ଆପଣମାନେ ଇନଫର୍ମେସନ୍ ପାଇଯିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଏହି ଇନଫର୍ମେସନ୍ ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କ ମନରେ ଯାହା ଡାଉଟ୍ ଅଛି, ତାହା ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ ଏବଂ ଆମ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ମାଇଣ୍ଡକୁ ସବସ୍କ୍ରାଇବ୍ କରିନିଅନ୍ତୁ।